ବିଜେଡ଼ିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ଓ ପ୍ରତାପ ଜେନାଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ସଞ୍ଜୟଙ୍କୁ ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ଓ ଭଦ୍ରକରେ ପର୍ଯ୍ୟବେକ୍ଷକ ଥିବା ପ୍ରତାପ ଜେନାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ପ୍ରମିଳା ମଲ୍ଲିକ କେନ୍ଦ୍ରାପଡ଼ାରେ ଦଳୀୟ ପର୍ଯ୍ୟବେକ୍ଷକ ଥିଲେ। ନିର୍ବାଚନ ପୂର୍ବରୁ ବିଜେଡ଼ିର ଏ ଦୁଇ ଟାଣୁଆ ନେତାଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଦେଇ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟଙ୍କ ଉପରେ ଆସ୍ଥା ରଖିଥିବା ବାର୍ତ୍ତା ଦେଇଛନ୍ତି। ତେବେ ବହୁଦିନ ବ୍ୟବଧାନ ପରେ ସଞ୍ଜୟଙ୍କ ପରି ଅନୁଭବୀ ନେତାଙ୍କୁ ମୁଖ୍ୟ ସ୍ରୋତରେ ସାଂଗଠନିକ ଦାୟିତ୍ୱ ଦିଆଯାଇଥିବା ଘଟଣା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଖାଲି ସେତିକି ନୁହେଁ, କିଛି ଦିନ ହେବ ବିବାଦରେ ଛନ୍ଦି ହୋଇଥିବା ଓ ବିରୋଧୀଙ୍କ ଟାର୍ଗେଟରେ ଥିବା ପ୍ରତାପଙ୍କ ଉପରେ ନବୀନ ବାବୁ ଆସ୍ଥା ପ୍ରକଟ କରିଥିବା ଘଟଣା ସହଜରେ ହଜମ ହେଉନାହିଁ। କିନ୍ତୁ କାହିଁକି ହଠାତ୍ ଦୁଇ ଜଣଙ୍କୁ ମିଳିଲା ଗୁରୁ ଦାୟିତ୍ୱ, ତାରି ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ଦଳରେ ବେଶ୍ ଦୀର୍ଘ ଦିନ ଧରି କୋଣଠେସା ଥିଲେ ଏବଂ ମାହାଙ୍ଗା ବିଧାୟକ ପ୍ରତାପ ଜେନା ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିବାଦୀୟ ଥିଲେ। ତେବେ କ'ଣ ପାଇଁ ସଞ୍ଜୟ କୋଣଠେସା ହେଲେ ଓ କ'ଣ ପାଇଁ ପ୍ରତାପ ବିବାଦୀୟ ହେଲେ, ସେଟା ଭିନ୍ନ କଥା। କିନ୍ତୁ ରାଜନୈତିକ ସ୍ତରରେ ଉଭୟଙ୍କର ଅଭିଜ୍ଞତା ଓ ଦକ୍ଷତା ବହୁତ। ତେଣୁ ବିଜେଡ଼ି ନେତୃତ୍ୱ ଉଭୟଙ୍କ ଉପରେ ଭରସା କରି ଗୁରୁ ଦାୟିତ୍ୱ ଦେଇଛନ୍ତି। ପ୍ରଥମେ ଆସିବା ସଞ୍ଜୟଙ୍କ ପାଖରୁ। ସଞ୍ଜୟଙ୍କୁ ମିଳିଛି ଭଦ୍ରକ ଜିଲ୍ଲାର ଦାୟିତ୍ୱ। ଭଦ୍ରକ ଜିଲ୍ଲା ବିଭିନ୍ନ ଦୃଷ୍ଟିରୁ ବିଜେଡ଼ି ପାଇଁ ଏବେ ଚ୍ୟାଲେଞ୍ଜ ସଦୃଶ ହୋଇଛି। ଭଣ୍ଡାରୀ ପୋଖରୀରେ ବିଧାୟକ ଥିବା ପ୍ରଫୁଲ୍ଲ ସାମଲ ବୟସାଧିକ କାରଣରୁ ଏଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି ତାଙ୍କ ପୁଅ ଏବେ ନିଜ ପାଇଁ ମଇଦାନ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ତାଙ୍କୁ ବିଜେଡ଼ିର ଅନେକ ନେତା ବିରୋଧ ମଧ୍ୟ କରୁଛନ୍ତି। ଏହାରି ଭିତରେ ପ୍ରଫୁଲ୍ଲଙ୍କ ଖାସ୍ କୁହାଯାଉଥିବା ନେତା ବିଜେପିକୁ ଲମ୍ଫ ମଧ୍ୟ ମାରି ସାରିଲେଣି। ଭଦ୍ରକରେ ସଞ୍ଜୀବ ମଲ୍ଲିକଙ୍କ ବିରୋଧରେ ମେଳି ବାନ୍ଧୁଛନ୍ତି ଅସନ୍ତୁଷ୍ଟ ନେତା। ଚାନ୍ଦବାଲିରେ ବ୍ୟୋମକେଶ ରାୟଙ୍କ ସ୍ଥିତି ମଧ୍ୟ ଭଲ ନଥିବା କୁହାଯାଉଛି। ଧାମନଗରରେ ମଧ୍ୟ ମାଳମାଳ ଟିକେଟ୍ ଆଶାୟୀ ବାହାରି ନିଜ ନିଜ ଭିତରେ ଟକ୍କର ଦେବା ଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି। ତାଛଡ଼ା ଧାମନଗର ଉପନିର୍ବାଚନରେ ମଧ୍ୟ ଏହି କାରଣ ଯୋଗୁଁ ବିଜେଡ଼ିକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ପୁଣି ଏହା ବିଜେପି ରାଜ୍ୟ ସଭାପତିଙ୍କ ଜିଲ୍ଲା ହୋଇଥିବାରୁ ବିଜେପି ଏଠାରେ ପୁରା ଦମରେ ଲଢ଼ିବ। ତେଣୁ ଏହାକୁ ମୁକାବିଲା କରିବା ପାଇଁ ସଞ୍ଜୟକୁ ଦାୟିତ୍ୱ ଦିଆଯାଇଥିବା କୁହାଯାଉଛି। ସଞ୍ଜୟଙ୍କ ସଂଗଠନ ବହୁଗୁଣା ଭଲ। ତାଙ୍କର ପ୍ରଭାବ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଛାଡ଼ିଦେଲେ ପୁରୀ ସତ୍ୟବାଦୀରେ ମଧ୍ୟ ରହିଛି। ଏହା ସହ ପୁରୀରେ ମହେଶ୍ୱର ମହାନ୍ତି ଅସୁସ୍ଥ ଯୋଗୁଁ ସଂଗଠନରେ ଅସ୍ଥିରତା ଦେଖାଦେଇଛି, ଯେଉଁଥିପାଇଁ ଦୀର୍ଘ ଦିନ ଧରି କୋଣଠେସା ହୋଇ ରହିଥିବା ସଞ୍ଜୟଙ୍କ ଉପରେ ଏବେ ଭରସା କରିଛନ୍ତି ସୁପ୍ରିମୋ। ସେପଟେ ପ୍ରତାପଙ୍କ କଥା ଯଦି କହିବା, ତାଙ୍କୁ ମିଳିଛି କେନ୍ଦ୍ରାପଡ଼ାର ଦାୟିତ୍ୱ। ଜିଲ୍ଲାର ମହାକାଳପଡ଼ା ଓ ପାଟକୁରାରେ ବିଜୟ ମହାପାତ୍ର ଓ ତାଙ୍କ ପୁଅ ଅରବିନ୍ଦ ଏବେ ପୁରା ସକ୍ରିୟ ଅଛନ୍ତି। ଉଭୟ ତାଙ୍କର ସଂଗଠନ ବିସ୍ତାର କରୁଛନ୍ତି। ରାଜନଗରରେ ଏବେ ବିଧାୟକ ଧ୍ରୁବ ସାହୁ ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀ ପରସ୍ପର ବିରୋଧରେ ଯୁଦ୍ଧଂ ଦେଇ ଡାକରା ଦେଉଛନ୍ତି। ଅନ୍ୟପଟେ କେନ୍ଦ୍ରାପଡ଼ା ଓ ପାଟକୁରା ନିର୍ବାଚନ ମଣ୍ଡଳୀ ଏକ ରକମ ମୁରବୀ ଶୂନ୍ୟ ହୋଇପଡ଼ିଛି। ଅନେକ ଅସନ୍ତୁଷ୍ଟ ଗୋଷ୍ଠୀ ବାହାରିଛନ୍ତି। ଏସବୁକୁ ଚେକ୍ ଦେବା ପାଇଁ ମାଟିର ପୁଅ ଉପରେ ଭରସା କରିଛି ବିଜୁ ଜନତା ଦଳ। ବିଗତ କିଛି ବର୍ଷ ମଧ୍ୟରେ ଯେଉଁମାନଙ୍କୁ ବି ଦଳ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି, ସେମାନଙ୍କର ପ୍ରତ୍ୟକ୍ଷ ଭାବେ କେନ୍ଦ୍ରାପଡ଼ା ସହ କୌଣସି ସମ୍ପର୍କ ନଥିଲା। ହେଲେ ପ୍ରତାପଙ୍କ ପୈତୃକ ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ବାଲିପାଟଣା ଗ୍ରାମରେ ହୋଇଥିବାରୁ ତାଙ୍କ ପାଇଁ କେନ୍ଦ୍ରାପଡ଼ାର ରାଜନୀତି ବିଶେଷ ଅଛପା ନାହିଁ। ଜିଲ୍ଲାରେ ପ୍ରତାପଙ୍କ ପ୍ରଭାବ ଓ ଜନସମ୍ପର୍କ ମଧ୍ୟ ରହିଛି। ତାଛଡ଼ା ପ୍ରତାପ ମାହାଙ୍ଗାରୁ ବିଧାୟକ ଥିବାବେଳେ ତା କଟକ ଜିଲ୍ଲାରେ ଯାଉଥିଲେ ମଧ୍ୟ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ଅଧୀନରେ ଆସୁଛି। ତେଣୁ ତାଙ୍କୁ କ୍ଷେତ୍ର ପରିଚାଳନାରେ କୌଣସି ଅସୁବିଧା ହୋଇନପାରେ। ଏସବୁକୁ ବିଜେଡ଼ି ନଜର ରଖି ରିସ୍କ ନେବାକୁ ଚାହୁଁନାହିଁ ଏବଂ ଉଭୟ ସଞ୍ଜୟ ଓ ପ୍ରତାପଙ୍କୁ ଗୁରୁଦାୟିତ୍ୱ ଦେଇଛି। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।